ମହାମାୟାଙ୍କର ମହାନବମୀ ପୂଜା ବହୁତ ଜାକଜମକରେ ଚାଲିଛି। ସବୁଠି ଜଗତଜନନୀ ମା ଦୁର୍ଗା ପୂଜା ପାଉଛନ୍ତି। ପୂଜା ପାଇଁ ଗାଁଠୁ ସହର ଉତ୍ସବ ଛକ ଛକରେ ସୁଉଚ୍ଚ ତୋରଣ ହୋଇଛି, ମେଢ଼ ଝଲସୁଛି, ସାଜସଜାରେ ଆଖି ଖୋସି ହୋଇଯାଉଛି। ପୂଜା ମଣ୍ଡପରେ ବିରାଜିତ ମାଙ୍କର ମୃଣ୍ମୟୀ ମୂର୍ତ୍ତି ଦେଖିବାକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମୁଛି। ଆଜି କୁମାରୀ ପୂଜାର ପରମ୍ପରା ରହିଛି। ମହାନବମୀରେ ବିଭିନ୍ନ ସ୍ଥାନରେ କୁମାରୀ ପୂଜା ଆୟୋଜନ କରାଯାଇଛି। ଟ୍ୱିନ୍ ସିଟି ବିଭିନ୍ନ ମଣ୍ଡପରେ ବହୁତ ସୁନ୍ଦର ଭାବେ ମାଙ୍କର ପୂଜା କରାଯାଉଛି। ଶଙ୍ଖ ଘଣ୍ଟ ଘଣ୍ଟା ସହ ମନ୍ତ୍ର ଧ୍ୱନିରେ କମ୍ପୁଛି ପୂଜା ମଣ୍ଡପ। ସ୍ୱତନ୍ତ୍ର ରୀତିନୀତି ନିଷ୍ଠାର ସହ ମାଙ୍କର ପୂଜା ଅନୁଷ୍ଠିତ ହେଉଛି। ପୂଜା ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଆଲୋକ ପ୍ରଧାନ ସହଯୋଗୀ ରହିଛନ୍ତି ଭୁବନେଶ୍ୱର ବରମୁଣ୍ଡା ପୂଜା ମଣ୍ଡପରେ। ଆଲୋକ, କେମିତି ଆଜି ସେଠି ମାଙ୍କର ମହାନବମୀ ପୂଜା ଚାଲିଛି?
ମନୋଜ, ଦେଖନ୍ତୁ, ମହାମାୟାଙ୍କର ମହାନବମୀ ପାଇଁ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କର ମଣ୍ଡପରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। କାହିଁକିନା ମହାନବମୀରେ ଯେଉଁ ପରମ୍ପରା ରହିଛି, କୁଆଁରୀ ପୂଜା କଥା କୁହନ୍ତୁ କିମ୍ବା ଯେଉଁ ପୂଜା ବିଧି ରହିଛି, କିଭଳି ଭକ୍ତମାନେ ଏଇ ମାଆଙ୍କର ଦର୍ଶନ କରିବେ ଏବଂ ତା ସହିତ ସୁଦୃଶ୍ୟ ତୋରଣ ଏବଂ ମାଆଙ୍କ ପାଖରେ ଯେଉଁ ଭୋଗ ଲାଗି କରିବାର ପରମ୍ପରା ରହିଛି। ଆଜି ମହାନବମୀରେ ମାଆଙ୍କ ପାଖରେ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଆମେ ଯେଉଁ ଦୃଶ୍ୟ ଦେଖୁଛେ ବର୍ତ୍ତମାନ ଭୁବନେଶ୍ୱର ବରମୁଣ୍ଡା ଦୁର୍ଗା ପୂଜା ସମିତିର ଦୃଶ୍ୟ, ଯଦି ସୁଦୃଶ୍ୟ ତୋରଣ ସାଙ୍ଗକୁ ମୃଣ୍ମୟୀ ମୂର୍ତ୍ତି ଏବଂ ମାଆଙ୍କର ଏ ଯେଉଁ ରହିଛି ବରମୁଣ୍ଡା ଦୁର୍ଗା ପୂଜା ପଡ଼ିଆରେ ଯେଉଁ ରହିଛି, ଏଥିରେ କିଭଳି ଭାବେ ମାଆଙ୍କୁ ଆବାହନ କରାଯାଉଛି। ଆଜି ମଧ୍ୟ ଯେହେତୁ ମହାନବମୀ ରହିଛି, ମହାନବମୀରେ ସକାଳୁ ସକାଳୁ ଦେଖିବା ତାହେଲେ ଗୋ ପୂଜନ କରାଯାଇଥିଲା, କୁମାରୀ ପୂଜନ ରହିଥିଲା, ଆଳତି କରାଯାଇଥିଲା ଏବଂ ବିଭଳି ଭାବେ ପୁଷ୍ପାଞ୍ଜଳି କରାଯାଇଥିଲା। ଏ ଯେଉଁ ବିଧିବିଧାନ ଭିତରେ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି। ଆଜି ଯେହେତୁ ମହାନବମୀ ରହିଛି, ଆସନ୍ତାକାଲି ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ରାବଣ ବଧ ମଧ୍ୟ କରାଯିବ। ବରମୁଣ୍ଡା ଦୁର୍ଗା ପୂଜା ପଡ଼ିଆରେ ମଧ୍ୟ ଦେଖିବା ତାହେଲେ ରାବଣ ପୋଡ଼ି ପାଇଁ ମଧ୍ୟ ସ୍ୱତନ୍ତ୍ର ମଧ୍ୟ ଆୟୋଜନ କରାଯାଉଛି ଏବଂ ଦେଖିପାରୁଥିବେ ଯେଉଁ ଶ୍ରଦ୍ଧାଳୁ ଭକ୍ତଙ୍କର ପୂଜା ମଣ୍ଡପରେ ଭିଡ଼ ମଧ୍ୟ ଲାଗିବାକୁ ରହିଛି। ମ୍ୟାଡ଼ାମ, ଆପଣ ତ ଆସିଛନ୍ତି ମଣ୍ଡପକୁ, କେତେ ଦେଖୁଛନ୍ତି ମାଆଙ୍କୁ ଆଜି ଆଶୀର୍ବାଦ ଲାଭ କଲେ ପୂଜାର୍ଚ୍ଚନା?
ବହୁତ ଭଲ ଲାଗୁଛି ଆଉ ଆସିଛୁ, ଠାକୁରଙ୍କୁ ଦେଖିକି ଖୁସି ଲାଗୁଛି।
ମ୍ୟାଡ଼ାମ, ଆପଣ ମଧ୍ୟ ଆସିଲେଣି, ଆଜି ମହାନବମୀ ମାଆଙ୍କର
ଯାହା କରୁଛୁ ଭଗବାନଙ୍କ ଆଶାରେ ଆମେ ଆସିଛୁ। ମାଙ୍କ ତ ଆମେ ବହୁତ ବଡ଼ ଭକ୍ତ। ଆଉ ଆଜି ତ ନବମୀ, ଆଉ 2 ଦିନ ଗଲା ପରେ ମା ମୁଁ ପଳେଇବେ, ଯାହା ଦେଖିବାକୁ ଆସିଛୁ ଆମେ ଆଉ। ହଁ।
ଆଉ 2 ଦିନ ପରେ ମାଆକୁ ବିଦାୟ ଦେବାକୁ ପଡ଼ିବ ଏବଂ ତା ସହିତ ଏ ଯେଉଁ ଦୃଶ୍ୟ ଆମେ ଦେଖାଉଛେ ବରମୁଣ୍ଡା ଦୁର୍ଗା ପୂଜା ସମିତିର ଯେଉଁ ଦୃଶ୍ୟ, ଶହ ଶହ ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ଦୁର୍ଗା ପୂଜା ପଡ଼ିଆରେ ଯେଉଁ ମାଆଙ୍କର ଦର୍ଶନ ଲାଭ କରୁଛନ୍ତି, ମହାମାୟାଙ୍କର ଦର୍ଶନ ଲାଭ କରୁଛନ୍ତି ଏବଂ କିଭଳି ଭାବେ ଏହି ଶୃଙ୍ଖଳିତ ଦର୍ଶନ କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ କିଛି ଭକ୍ତ ଅଛନ୍ତି। ମ୍ୟାଡ଼ାମ, ଆପଣ ତ ଆସିଥିଲେ, ମାଆଙ୍କ ଦର୍ଶନ କଲେ ଏବଂ କିଭଳି ଦେଖୁଛନ୍ତି ଆଜିର ଯେଉଁ ମହାନବମୀରେ ମାଆଙ୍କ ପୂଜା?
ବହୁତ ହି ଭଲ ଲାଗୁଛି ଠାକୁରଙ୍କୁ ଦର୍ଶନ କରିକି। ଆମେ ବି ଏଇଠି ଆସୁଛୁ ସବୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗିଲା, ମାଙ୍କର ପୁରା ସୁନ୍ଦର ଦର୍ଶନ, ବହୁତ ବଢ଼ିଆ ଲାଗିଲା। Thank you.
ମାଆଙ୍କୁ ଦର୍ଶନ କଲେ କୋଟି ଯେଉଁ ରହିଛି ପୁଣ୍ୟ ମିଳେ, ମନସ୍କାମନା ପୂରଣ ହୁଏ, ଏ ବିଶ୍ୱାସ ମଧ୍ୟ ରହିଛି। କେତେ ଖୁସି ଆନନ୍ଦ ଲାଗୁଛି?
ପ୍ରତିବର୍ଷ ଆମେ ଅପେକ୍ଷା କରୁ ଦୁର୍ଗା ପୂଜା ପାଇଁ, ବହୁତ ଆନନ୍ଦର ଉତ୍ସାହ ସହିତ ଆମେ ମନାଉ। ଆଉ ଆଜି ଦେଖିକି ତ ବହୁତ ହି ଖୁସି ଲାଗୁଛି। ଆତ୍ମା
ଆସନ୍ତାକାଲି ରାବଣ ପୋଡ଼ି ମଧ୍ୟ ରହିଛି, ଅଧର୍ମ ଉପରେ ଧର୍ମ, ସତ୍ୟ ଉପରେ ସତ୍ୟ।
ସବୁବେଳେ ଅଧର୍ମ ଉପରେ ଧର୍ମର ବିଜୟ ହେଇ ଆସିଛି, ଆଗକୁ ବି ହବ। ସତ୍ୟର ସଦାବେଳେ ଜୟ ହୁଏ। Thank you so much.
ସଦାବେଳେ ସତ୍ୟର ଜୟ ହେବେ, ଅଧର୍ମର ଉପରେ ଧର୍ମର ଜୟ ରହିଛି। ଦେଖିବା ମାଉସୀ, ଆପଣଙ୍କ ବରିଷ୍ଠ ନାଗରିକ, କିନ୍ତୁ ମାଆଙ୍କର ଟିକେ ଆଶୀର୍ବାଦ ନେଲେ ସବୁ ଲାଘବ, କଷ୍ଟ ଲାଘବ ହେଇଯିବ।
ନିଶ୍ଚୟ, ମାଙ୍କର ଆଶୀର୍ବାଦ ଆଉ କାହାକୁ ନାହିଁ। ମାଙ୍କର ଆଶୀର୍ବାଦ ଥିଲେ ସବୁ।
ବିଲକୁଲ, ନିହାତି ରୂପେ ଆଲୋକ, ସେ ହେଉଛନ୍ତି ମା ଏବଂ ମା ଧରା ପୃଷ୍ଠରେ ଅବତରଣ କରିଛନ୍ତି ଏବଂ ଆଜି ମାଙ୍କର ମହାନବମୀ ପୂଜା ଅନୁଷ୍ଠିତ ହେଉଛି ଏବଂ ଆଜି କୁମାରୀ ପୂଜାର ମଧ୍ୟ ଏକ ସ୍ୱତନ୍ତ୍ରତା ରହିଛି। ଆସନ୍ତୁ ବର୍ତ୍ତମାନ ଆଲୋକ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ଭୁବନେଶ୍ୱର ସିଧା ପୁରୀକୁ ଯିବା। ପୁରୀରେ ରହିଛନ୍ତି ଆମ ପ୍ରତିନିଧି ସହଯୋଗୀ ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ପୁରୀରେ କେମିତି ଚାଲିଛି ଆଜି ମାଙ୍କର ମହାନବମୀ ପୂଜା?
ଦେଖନ୍ତୁ ମନୋଜ, ମାଙ୍କର ଏଇ ଯେଉଁ ଦୁର୍ଗା ପୂଜାକୁ ନେଇ ପୁରୀ ସହର ଚଳଚଞ୍ଚଳ, କାରଣ ଯଦି କହିବା, ଆମେ ଅଛୁ ଦୁର୍ଗାବାଡ଼ିରେ। ଏଠାରେ ବଙ୍ଗୀୟ ରୀତିନୀତି ଅନୁସାରେ ସମସ୍ତ ପୂଜାର୍ଚ୍ଚନା କରାଯାଇଥାଏ। ଆଜି ମାଙ୍କର ମହାନବମୀ ଅନୁଷ୍ଠିତ ହେଉଛି। ମୋ ପଛ ପାଖରେ ଆପଣ ଦେଖୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ମଧ୍ୟ। ଯେହେତୁ କୁମାରୀ ପୂଜା ଆଉ କିଛି ସମୟ ପରେ ଅନୁଷ୍ଠିତ ହେବ, କାରଣ ଏଇ ଯେଉଁ କୁମାରୀ ପୂଜା ହେଉଛି ସ୍ୱତନ୍ତ୍ର ପରମ୍ପରା, ସ୍ୱତନ୍ତ୍ର ନୀତି ଗୋଟେ ରହିଛି। ଗୋଟେ କୁମାରୀ ଝିଅକୁ ଏଠାରେ ବସାଯିବ ଏବଂ ମାଙ୍କ ରୂପରେ ତାଙ୍କୁ ପୂଜାର୍ଚ୍ଚନା କରାଯିବ। ସେଥିପାଇଁ ଯେଉଁ ମହିଳାମାନେ ଅଛନ୍ତି, ସେମାନେ ପ୍ରସ୍ତୁତି ଚଲେଇଛନ୍ତି। ଆଉ କିଛି ସମୟ ପରେ କୁମାରୀ ପୂଜା ଅନୁଷ୍ଠିତ ହେବ। ଏଥିସହିତ ଯଦି କହିବା, ଷଷ୍ଠୀ ଠାରୁ ଏଠାରେ ପୂଜା ଅନୁଷ୍ଠିତ ହୋଇଥାଏ। ଆପଣ ଜାଣିଛନ୍ତି, ଦୁର୍ଗା ବାଡ଼ି ହେଉଛି ଏକ ପୁରୁଣା ଅନୁଷ୍ଠାନ, ଯାହାଫଳରେ 96 ବର୍ଷ ଧରି ସେମାନେ ଏଠି ପାଳନ କରି ଆସୁଛନ୍ତି ଏଇ ମାଙ୍କର ପୂଜା। ଅନ୍ୟପଟେ ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି, ଭକ୍ତମାନେ ଆସୁଛନ୍ତି, ମାଙ୍କର ଦର୍ଶନ କରିବେ, ତା ସହିତ କୁମାରୀ ପୂଜାରେ ସାମିଲ ହେବେ। क्या कहेंगे, आज कुमारी पूजा होगा यहाँ पे, तो ये पूजा का महत्व क्या है?
आप उधर पूछिए तो।
कैसा लग रहा है, माँ को दर्शन करें तो कैसा लग रहा है?
बहुत अच्छा लग रहा है।
आप कहाँ से आए?
हम पुरी में ही रहते हैं।
तो कैसा लग रहा है, मतलब कोलकाता से भी बहुत सारे लोग यहाँ आते हैं दर्शन।
हाँ, हर साल आते हैं। यहाँ का पूजा बहुत वर्ष हो गया। और पुरी में तो और माने बंगाली पूजा वो नहीं होता है, यही एक होता है, इसलिए सबको ही हम लोग यहीं आते हैं, एंजॉय करते हैं।
ନିଶ୍ଚିତ ଭାବେ, ଯେହେତୁ ପୁରୀରେ କେବଳ ଏଇ ଗୋଟିଏ ସ୍ଥାନରେ ବେଙ୍ଗଲୀ ଲୋକ ହିଁ ପୂଜା କରିଥାନ୍ତି। आप कहाँ से आए हैं?
हम कलकत्ता से हैं।
कलकत्ता और पुरी में क्या फर्क देख रहे हैं पूजा में?
कलकत्ता इधर का पूजा तो जो कलकत्ता जैसे ही हो रहा है, लग रहा है, अच्छा लग रहा है बहुत।
तो ऐसे महसूस हो रहा है कि आप कलकत्ता में हैं अभी।
हाँ, अभी लग रहा है कलकत्ता में ही है। कल हम अंजलि दिया, प्रसाद लिया।
आज भी कुमारी पूजा होगा अब।
आज तो इसीलिए हम बैठा है, कुमारी पूजा होगा इसलिए।
क्या होता है ये पूजा, थोड़ा जानना चाहेंगे।
कुमारी पूजा होता है, माँ देवी दुर्गा तो को पूजा होता है। देवी का दुर्गा का रूप में एक छोटा सा 5 साल का कम उम्र का लड़की को पूजा करता है माँ देवी का रूप में। उसको देवी का जैसा साड़ी, बनारसी सब कुछ पहना के, गहना, उसका जो पसंद का चीज़ है सब कुछ दे के उसको पूजा करता है।
ଭାବେ ଯେଉଁଭଳି ଭାବେ ମନୋଜ ଆପଣଙ୍କୁ କହୁଥିଲି ଯେ ଗୋଟେ ଛୋଟିଆ କନ୍ୟାକୁ ବସାଯିବ ଏବଂ ତାଙ୍କୁ ପୂଜା କରାଯିବ କୁମାରୀ ରୂପରେ। ଆଉ କିଛି ଭକ୍ତ ଅଛନ୍ତି। क्या बोलेंगे, कैसा लग रहा है ये पूजा का माहौल?
अच्छा लग रहा है।
क्या प्रार्थना रखी माँ से?
वही जो शुभकामनाएं सबके लिए।
आज अभी कुमारी पूजा अनुष्ठित होगा अभी, तो कैसा लग रहा है पूजा देखने के लिए, कितना मन व्याकुल है?
हाँ, अच्छा लग रहा है, बहुत अच्छा लग रहा है। Thank you.
ଭାବେ ଆଉ କିଛି ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। कैसा लग रहा है यहाँ का माहौल और पूजा में शामिल?
বহুত সুন্দর। আমাদের এটা গর্ব, গর্ব দুর্গা বাড়ির। আমরা প্রত্যেক বছরে আসি, আমাদের বাড়ি এইখানে। আমাদের কমিটি থেকে এত সুন্দর পুজো হয়, আমরা আর কোথাও যাই না। খুব ভালোবাসি দুর্গা পুজো, খুব আনন্দ হয় আমাদের, খুব সবাই মিলে খুব ভালো মানে আনন্দ করি এই 3-4 দিন। মায়ের আশীর্বাদে এরকম কৃপায় আমাদের উপরে থাকুক। আমরা এরকম প্রত্যেক বছরে আসি, মায়ের দর্শন করি। আর
क्या प्रार्थना करेंगे माँ से?
মাকে প্রার্থনা করি সবাই মঙ্গল হোক, সবাই মঙ্গল কামনা করি এবং সবার জন্য মঙ্গল কামনা, সবাই ভালো হোক।
माँ, आप कितने साल से यहाँ आ रहे हैं?
ଆମ ବାପ ଘର ଏଇଠି, ଆମେ ଏଇଠି ଜନ୍ମ, ଏଇଠି ରହିଛୁ, ଏଇଠି ପଢ଼ିଛି।
ଖୁସି ଲାଗୁଛି ଆପଣଙ୍କୁ?
ଖୁବ ବହୁତ ଖୁସି, ବହୁତ ଖୁସି।
ଦେଖନ୍ତୁ ମନୋଜ, ଇଏ ପୂଜାର ମାହୋଲ ଗୋଟେ ଏଭଳି। କଲିକତା କୁହନ୍ତୁ, ସିଲିଗୁଡ଼ି କୁହନ୍ତୁ, ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ପୁରୀକି ଧାଇଁ ଆସିଥାନ୍ତି, କାରଣ ପୁରୀରେ ଦୁର୍ଗାବାଡ଼ି ଅନୁଷ୍ଠାନ ହେଉଛି ବହୁତ ପୁରୁଣା ଅନୁଷ୍ଠାନ। ଆଜିକି 96 ବର୍ଷ ଧରି ଏମାନେ ଏଠାରେ ଏଇ ପୂଜା ପାଳନ କରି ଆସୁଛନ୍ତି। ତ ନିଶ୍ଚିତ ଭାବେ କହିପାରିବା।
ବିଲକୁଲ ସାର୍ ଚନ୍ଦ୍ରଶେଖର, ଏବଂ ସମସ୍ତେ ଏକାଠି ହୋଇଛନ୍ତି ଏବଂ ଏ ହେଉଛି ସାର୍ବଜନୀନ ପୂଜା ଏବଂ ସମସ୍ତେ ସମସ୍ତଙ୍କର ଶୁଭ ମନାସୁଛନ୍ତି, ସମସ୍ତଙ୍କର ଭଲ ହେଉ ବୋଲି କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ। ସିଧାସଳଖ ଆପଣ ଦେଖୁଥିଲେ ପୁରୀରୁ ଏ ଦୃଶ୍ୟ ଥିଲା, ମାଙ୍କର କିଭଳି ପୂଜା ସେଠି କରାଯାଉଛି। ଆସନ୍ତୁ ବର୍ତ୍ତମାନ ବେଙ୍ଗାଲୁରୁ ଯିବା, ରଞ୍ଜନ ଆଚାର୍ଯ୍ୟ ରହିଛନ୍ତି ଆମ ପ୍ରତିନିଧି, ସେଠୁ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ରଞ୍ଜନ, ସେଠି କେମିତି ଚାଲିଛି ମାଙ୍କର ପୂଜା ଏବଂ କ'ଣ ଆଜି ସ୍ୱତନ୍ତ୍ରତା ମହାନବମୀରେ?
ଆଚ୍ଛା, ଏଠିକାର ସ୍ୱତନ୍ତ୍ରତା ଯେମିତି କହିବି ମନୋଜ, ଆମେ ଆପଣମାନେ କହୁଥିଲୁ ସବୁଠୁ ବଡ଼ ଓଡ଼ିଆ ପେଣ୍ଡାଲ ଯେଉଁ ଚାଲିଛି ବର୍ତ୍ତମାନ କର୍ଣ୍ଣାଟକ ଆଦର୍ଶ ଓଡ଼ିଆ ଆସୋସିଏସନ, ଆମେ ବର୍ତ୍ତମାନ ଆସି ସେଇଠି ପହଞ୍ଚିଛୁ ସେ ପୂଜା ମଣ୍ଡପରେ। ଆପଣଙ୍କୁ ମୋ କ୍ୟାମେରାମ୍ୟାନକୁ କହିବି ସେ ଦେଖେଇବେ କେମିତି ଚାଲିଛି। ଦେଖନ୍ତୁ, ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଏଠି ଧୀରେ ଧୀରେ ଭିଡ଼ ଲାଗୁଛି। କାଲି ରାତିରେ ଯେଉଁ ଦାଣ୍ଡିଆ ପ୍ରୋଗ୍ରାମ ହେଇଥିଲା, 8000 ଅଧିକ ଦର୍ଶକ ଏଠି ଥିଲେ, ଯେଉଁଟାକି ପୁରା ଜାମ୍ ପ୍ୟାକ୍ ଥିଲା ଏଇ ଜାଗାଟି। ସବୁଠୁ ବଡ଼ କଥା ହେଉଛି ଏଠି ଯେଉଁ ରହୁଛନ୍ତି ବହୁତ ଓଡ଼ିଆ, ବିହାର ତଥା ଯେଉଁ ବାହାର ଷ୍ଟେଟ୍ର ଲୋକମାନେ ଏଠି ଏରିଆରେ ବହୁତ ରହୁଛନ୍ତି। ତେଣୁକରି ବର୍ତ୍ତମାନ ଧୀରେ ଧୀରେ ଭିଡ଼ ନବମୀ ପୂଜାର ଆପଣ ଦେଖୁଥିବେ ଯଜ୍ଞ ହୋମ ଚାଲିଛି। ଆସନ୍ତୁ ସିଧାସଳଖ ଏଠି ଅଛନ୍ତି କିଛି ମହିଳାମାନେ, ତାଙ୍କ ସାଙ୍ଗେ ସିଧା କଥା ହବ ଡେରି ନକରି।
ମ୍ୟାଡ଼ାମ, ନବମୀକୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। କ'ଣ କହିବେ, ଆଜିର କେମିତି କାର୍ଯ୍ୟକ୍ରମ ନବମୀରେ ଏଠି ବାଙ୍ଗାଲୋର ପାଳୁଛନ୍ତି ଆପଣ?
ନବମୀ ଆଜି ହେଇଗଲାଣି ଆଉ ବହୁତ ଲୋକ ଆସୁଛନ୍ତି ନବମୀ ପାଇଁକି। ଆଜି କନ୍ୟା ପୂଜା ହବ, ତାପରେ ହେଉଛି ପୁଣି ଦାଣ୍ଡିଆ ନାଇଟ୍ସ ବି ରାତିରେ ଅଛି, ଆଜି କଲଚରାଲ ପ୍ରୋଗ୍ରାମ ବି ଅଛି। ତ ମୁଁ ବହୁତ ଖୁସି। ମୁଁ ଚାହେଁକି ସମସ୍ତେ ଆସନ୍ତୁ, ଦେଖନ୍ତୁ, ଏଠିକାର ଲୋକ ବି ଆଉ ଆମର ଓଡ଼ିଆ ଲୋକ ବି।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ କହିବେ ଆଜି ନବମୀ ତିଥିରେ?
बहुत खुशी अच्छी एक्चुअली एंड अच्छी है, खुश है और यहाँ का जो कल्चरल प्रोग्राम भी बहुत ही अच्छी है और यहाँ का आज का फंक्शंस भी थोड़ा ही अलग होगा, तो I am happy, but everyone should come and enjoy, it's better.
ଆଚ୍ଛା, thank you. ଆସନ୍ତୁ, ଆଉ କିଛି ଓଡ଼ିଆ ଅଛନ୍ତି, କ'ଣ କହିବେ, କେମିତି ଆଜି ନବମୀ ପୂଜା କେମିତି ଚାଲିଛି ଏଠି ବାଙ୍ଗାଲୋର?
ବହୁତ ଧୁମଧାମରେ ଚାଲିଛି। ଆମେ ଓଡ଼ିଶାରେ ଏତେ ଦୂରରେ ରହିକି ବି ଏଇଠି ଏତେ ଓଡ଼ିଆର ପର୍ବକୁ ଆମେ ଏଇଠି ସେଲିବ୍ରେଟ୍ କରିପାରୁଛୁ। ଏତେ ସାରା ଓଡ଼ିଆ ଲୋକମାନେ ଏଇଠି ଗ୍ୟାଦର ହେଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ, ଆପଣ କ'ଣ କହିବେ?
ବହୁତ ଖୁସି ଲାଗୁଛି। ନବମୀ ପୂଜା ଆମର ମାଆଙ୍କର ଆରମ୍ଭ ହେଇଯାଇଛି ଅଲରେଡ଼ି। ଆଉ ରାତିରେ ଆଜି ଆମର କଲଚରାଲ ପ୍ରୋଗ୍ରାମ ଅଛି, ସ୍ୱୟଂ ପାଠ ଅଛନ୍ତି। ସମସ୍ତେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆପଣମାନେ ମଧ୍ୟ ବାଙ୍ଗାଲୋରରେ ଓଡ଼ିଶାର ଫିଲିଙ୍ଗସ୍ ମିଳୁଛି
ସବୁବେଳେ ଏଇଟା ତ ଆମେ 2 ବର୍ଷ ହେଲା ଷ୍ଟାର୍ଟ କରିସାରିଛୁ ଆସୋସିଏସନ୍, ଆଉ ଆମକୁ ଫିଲ୍ ହଉନି ଆମେ ବାଙ୍ଗାଲୋରରେ ରହିଛୁ। ଓଡ଼ିଶାର କଲଚର ଆମେ ବାଙ୍ଗାଲୋରରେ ଆଣି ଦେଖିପାରୁଛୁ।
ଆପଣ କ'ଣ କହିବେ?
ସେଇଆ, ସେ ଓଡ଼ିଶାର କଲଚର ଆମେ ଏଇଠି ଏକ୍ସପିରିଏନ୍ସ କରିବାକୁ ମିଳୁଛି, ସେଇଟା ବହୁତ ଖୁସି ଲାଗୁଛି ଆମକୁ। ଆମେ ଚାହୁଁଛୁ କି ଆହୁରି ଲୋକ ଆସିକି ଆମକୁ ଜଏନ୍ କରନ୍ତୁ। ଯେହେତୁ ଏଇଟା ସେକେଣ୍ଡ ଇୟର, ଥର୍ଡ଼ ଇୟର ବି ହେବ। ଆପଣମାନେ ଯଦି ସପୋର୍ଟ କରିବେ, ଆମେ ଆଗକୁ ଆହୁରି ବହୁତ ପ୍ରକାର ପୂଜା କରିପାରିବୁ।
ଆସନ୍ତୁ, ଆଉ କିଛି ମହିଳାଙ୍କ ସହିତ କଥା ହେବା। କ'ଣ କହିବେ ମ୍ୟାଡ଼ାମ, ଆଜି ନବମୀରେ ଆସି ପୂଜା ପାଇଁ ଆସିଛନ୍ତି?
ଆଜି ମାଙ୍କର ମହାନବମୀ ପୂଜା, ଆମେ ବହୁତ ଖୁସି ଅଛୁ, ବହୁତ ଭଲ ଲାଗୁଛି।
ଟିକେ ଜୋର କୁହ।
ପରିବେଶ ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଆଉ।
ଆପଣ କ'ଣ କହିବେ ନବମୀରେ ଆସିଛନ୍ତି?
ବିଲକୁଲ, ଧନ୍ୟବାଦ ରଞ୍ଜନ। ବହୁତ ସୁନ୍ଦର ଭାବେ ସେଠି ମଧ୍ୟ ପୂଜା କରାଯାଉଛି। ଆପଣ ଦେଖୁଥିଲେ ସିଧାସଳଖ ବେଙ୍ଗାଲୁରୁରୁ କିଭଳି ଭାବେ ପୂଜା କରାଯାଉଛି ଏବଂ ସାର୍ବଜନୀନ ପୂଜାରେ ସମସ୍ତେ ଏକାଠି ହୋଇଛନ୍ତି।